କଣ ତୋ ପାଖରେ ରହିଲେ ମୁଁ ଅଣନିଶ୍ୱାସ ହେଇ ମରିଯିବି। ହଁ, ମୁଁ ଅଣନିଶ୍ୱାସ ହେଇ ମରିଯିବି।
ସିଏ କହୁଛି ଇଆଡୁ ଲୋ ଟିପିଲେ ହେଇଯାଉଛି, କାଳେ ହଉଥିବ କାଳେ।
ଏ ମା, ଏ ଘର ଛାଡ଼ି ଯିବାବେଳେ ତୁ ମତେ ଆଶୀର୍ବାଦ ନ କରି ଅଭିଶାପ ଦେ ମା।
ଇଆଡେ ଟିପିଲେ ହଉନି। କଡ଼ ଲଗେଇଛି କଡ଼।
ଏ ଶିବା, ତୁ ବାଟରେ ଯାଉ ଯାଉ ତୋ ଉପରେ ଗାଡ଼ି ଚଢି ଯାଉ, ତୁ ମରିଯା।
ଆରେ ଏବେ ହଉଛି ଟି।
ଏ ମା, ତୁ ମତେ ଅଭିଶାପ ଦେ ମା।
ହାପି ହେଲା।
ମା, ତୁ ଜମା କାନ୍ଦେ ନା ମା।
2 ଘଣ୍ଟା ହେଇଗଲାଣି, ଏଇଟା ଗୋଟେ ଏକ୍ସଟ୍ରା
ଏଠି ହାପି।
ମତେ ଆଜି ଘରେ କେହି ଅଟକେଇ ପାରିବେନି। ଏ ମା, ତୁ ଜମା କାନ୍ଦେ ନା।
ନା, ତତେ ମୁଁ ଜମା ବି ଅଟକେଇବିନି।
ଆଁ,
ଏଇ ଜମା ବି ମୁଁ କାନ୍ଦିବିନି।
ତମେ ନବ?
ବାହାରି ଯା ଘରୁ, ଏ ଘରୁ ତ ବାହାରି ଯା।
ତମେ ପରା ଦେଖିଲା ଆଉ କଣ କରିବ?
ଆରେ ତୋରି ପାଇଁ ଏ ଘର ହସ ଖୁସି ସବୁ ଲିଭି ଯାଇଛି।
କହେ 2 ଘଣ୍ଟା 3 ଘଣ୍ଟା ପୁଣି କାହାକୁ ପଠେଇବେ?
ତୁ ଏ ଘରୁ ଚାଲିଗଲେ ସମସ୍ତେ ଶାନ୍ତିରେ ରହିବେ। ବାହାରି ଯା କହୁଛି, ବାହାରି ଯା କହୁଛି, ବାହାରି ଯା ଏଠି ବାଟରୁ।
ଇଏ ତ ଫାଷ୍ଟ ଲାଷ୍ଟ ଗଲାଣି ବୋଧେ।
2-3 ଥର 15 ଦିନ 15ଟି
ତାହେଲେ ତୁ କେସ୍ ଛାଡ଼ି ଗାଡ଼ି ପ୍ରକୃତରେ ତୁ ମାଗିଆ କ୍ୟାମେରା ହେଇଥାନ୍ତା ଭଲ।
ହଉ।
ମେମୋରି ଫୁଲ ହେଇଗଲା।
ଯେତେ ସବୁ ଗାଳି ଏଥିରେ।
ବାହାରିବ
ହଁ,
ଏ
ସବୁ ସବୁ ସବୁ
ଏ ଗାଳି ହେଇଛି, ସବୁ ବାହାରି ପଡିବ ଏଇଠି।
ଇୟରଫୋନ ଲଗାଇଲେ ଜଣା ପଡିବ, ଏମିତି ଆଡେ ଜଣା ପଡିବନି। ଇୟରଫୋନ ଜଣା ପଡିବ।
କଣ
ଗାଡିରେ ହେଇଛି
ହଁ।
କୁଆଡ଼େ ଯିବ? ମୁଁ ଉତ୍ତର ଦିଅ
ଏ କୋଉ ବ୍ରାଣ୍ଡ ଦେଖେଇଲୁ ଏଇଟା?
ତମେ କୁଆଡ଼େ ଯାଇପାରିବନି।
ଏଟା ଅଫିସର ଚଏସ୍।
ନାଇଁରେ, ମୁଁ ଆଉ କୁଆଡ଼େ ଯିବି?
ଅଫିସର
ଆଗେଇ ଲଗେଇ।
ମୋ ପାଇଁ ଦୁନିଆରେ କୋଉଠି ଜାଗା ଅଛି? ମୋର ମାତ୍ର ଗୋଟିଏ ଜାଗା ଅଛି, ସେଇଟା ହଉଛି ନର୍କ।
ଦୁଳେଇ ଦୁଳେଇ। ବ୍ରାଣ୍ଡ କଣ?
ଇଆଡେ ପାଇଁ ଗୋଟେ ମାଗ।
ମୁଁ ସେଇ ନର୍କକୁ ଯାଉଛି।
ବ୍ରାଣ୍ଡ କହୁନ।
ତୁ ମତେ କ୍ଷମା କରିଦେ ରୋହନ, ତୁ ମତେ କ୍ଷମା କରିଦେ।
ଏରା କଣ ମେମୋରି ଫୁଲ ହେଇଗଲା ରେ ଲେଖିଲା।
ନାଇଁ, ଫୋକସ୍ ଆଣ୍ଡ ଏକ୍ସପ୍ଲୋର ଲକଡ ହେଇଯାଇଛି।
ଠିଆ ହୁଅ ସେଠି।
ଯୋଉ ଗୋଟେ ଫୋକସ୍ ପଏଣ୍ଟ ପଡୁନି ମୁହଁ ଉପରେ।
ତମେ ଏଠୁ ଯାଇ ଯୋଉଠି ରହିଲେ ବି ସୁଖରେ ରହିବ, ଶାନ୍ତିରେ ରହିବ। ହେଲେ ଯୋଉ ସଙ୍ଗୀତାକୁ ତମେ ନଈ ବଢ଼ିର ପାଖରେ ପହଞ୍ଚେଇ ଦେଇଛ, ନାଉରୀ ସାଜି ତମେ ତାକୁ ଉଦ୍ଧାର ନ କଲେ ତାକୁ ଉଦ୍ଧାର କରିବ କିଏ?
ମୁଁ ତୋ ପାଇଁ କିଛି କରିପାରିବିନି କି ମୁଁ ଏ ଘରେ ଆଉ ରହିପାରିବିନି।
ତମେ ଘର ଛାଡ଼ି କୁଆଡ଼େ ଯାଇପାରିବନି। ତମେ ଘର ଛାଡ଼ି ଯିବାକୁ ଚେଷ୍ଟା କଲେ ମୁଁ ତମକୁ ଜମା ଛାଡ଼ିବିନି।
କାଲି ଯେମିତି ବେଞ୍ଚ ପକେଇ କରୁଥିଲା କ୍ୟାମେରା, ଗୋଟେ ଷ୍ଟାଣ୍ଡ ଆଣିଥାନ୍ତେ ଲଗେଇ ଦେଇଥାନ୍ତେ।
ତମେ ସଙ୍ଗୀତାକୁ ମରଣ ମୁହଁରେ ଠେଲି ଏ ଘର ଛାଡ଼ି ଚାଲିଯିବାକୁ ଚେଷ୍ଟା କରୁଛ ନା, କିନ୍ତୁ ସଙ୍ଗୀତା ଛଡ଼ା ତାର କିଛି ବିକଳ୍ପ ନାହିଁ। ଆଜି ନହେଲେ ବି କାଲି ସଙ୍ଗୀତା ତମ ହାତ ଧରି ବାଟ ଚାଲିବ।
ଯୋଉ 20X ସେଇଟା ହେଇଥାନ୍ତା।
ପୂର୍ବ ସିଧା ପଶ୍ଚିମ ଦିଗରେ ଉଦୟ ଦେଖୁ।
20X ନହେଲେ ଆଇଫୋନ ଜାଣିଲ।
ରୋହନ, ହେଲେ ସଙ୍ଗୀତା ମୋ ହାତ ଧରି ଚାଲିବାଟା ମୁଁ କେବେ ବି ଦେଖିପାରିବିନି।
ଆଇଫୋନ ବି ଜୁମ୍ କଲେ କିଛି ହବନି।
କୌଣସି ପରିସ୍ଥିତିରେ ସେ ବଦଳିବନି।
ରେନୋ ବଢିଆ କ୍ୟାମେରା, ରେନୋ
ବଦଳିବାର ରାସ୍ତା ତମେ ତିଆରି କରିବ।
ରୋହନ,
ତମେ ଯେମିତି ସଙ୍ଗୀତାର ଜୀବନଟାକୁ ବର୍ବାଦ କରିଦେଇଛ, ନିଜ ହାତରେ ତମେ ତା ଜୋତା ଖିଅଟାକୁ ବଞ୍ଚେଇ ଦବ।
20x zoom।
ଓ ମୋ ସଂସାର ସଜାଡ଼ିବାକୁ ବସିଛୁ, ହେଲେ ନିଜେ କାହିଁକି ଅମଡ଼ା ବାଟରେ ପାଦ ଦେଇଛୁ?
ଚାର୍ଜ ସରିଲା। ଚମଡ଼ା ଲଗେଇଦବା ଏଥର।
କାହିଁକି ଦିନ ରାତି ହାତରେ ମଦ ବୋତଲ ଧରିଛୁ?
ଏ ଇଆଡ଼େ ଦେ।
ତମକୁ ଆଗରୁ କହୁଛି ଆଉ ଏବେ ବି କହୁଛି,
କାଇଁ ଦଉନି ଇଆଡ଼େ? ମୋର 20% ଆସିଲା ଆଜି।
ଏଇ ମଦ ପିଉଛି ବୋଲି ତ ମୁଁ ବଞ୍ଚିଛି।
ଏ ଆଙ୍କର 32 ଅଛି।
ଏବେ ତୁ ପକତ ଆଣିବା ପାୱାର ବ୍ୟାଙ୍କ
ଯୋଉଦିନ ମୁଁ ଏ ମଦ ପିଆ ଛାଡ଼ିଦେବି, ସେଇଦିନ ମୁଁ ଏ ଦୁନିଆ
ପାୱାର ବ୍ୟାଙ୍କ ଲଗେଇଦେଲେ ଯିଏ ହେଲେ କହିଥାନ୍ତା ଗୋଟେ ମେସିନ୍ ଗୋଟେ ଲଗେଇଛି ନା ଉଠି।
ଏ ରୋହନ, ତାକୁ ତ ମୁଁ କେମିତି ବୁଝେଇବି, ମୁଁ ନିଜେ ବି ବୁଝିପାରୁନି।
କଣ ମତେ ବୁଝେଇବ? ମୁଁ ତ ମୋ ନିଜକୁ ବୁଝେଇ ସାରିଛି।
ଆଉ ବହୁତ କ୍ୟାମେରା ଆଉ ଏରା ବାଗା ଆଉ ବିୟର ଧରିକି ଆଇରା।
ସଙ୍ଗୀତା, ସଙ୍ଗୀତା ଏ ଜନ୍ମରେ ମୋର ନଥିଲା,
ଆଁ,
ସେ ଥିଲା ତମର, ତମର ଥିଲା ସେ, ତମର।
ହେ ରୋହନ, ଆରେ ତୋ ପାଇଁ କଣ ଆଉ ଗୋଟେ ସଙ୍ଗୀତା ଆସିବନି?
ନାଇଁ, ନିଏ ନାଇଁ ନାଇଁ।
ତୋ ସୁନ୍ଦର ସଂସାର କଣ ଏ ଦୁନିଆ ଦେଖିବନି?
ଏବେ ଯାହାର ରେନୋ ଆଣିବଟି ପାଇବ କ୍ୟାମେରା।
କୋଉ ସଙ୍ଗୀତା କଥା ତମେ କହୁଛ? ଏଇ ତ ମୋ ସଙ୍ଗୀତା। ମୋ ସଙ୍ଗୀତା ସହ ମୋ ସଂସାର ଠିକ ଚାଲିଛି।
ଭଲରେ ଚାଲିଛି।
ଆରେ
ମୋ ସଙ୍ଗୀତା ଦିଶାଳୀକୁ ବଞ୍ଚେଇ ପାରିବିନି,
ସିଧାରେ ବସୁନୁ, ଦେଖୁନୁ ଯାତ୍ରା।
ଆରେ ଇଏ ଗଲା ରେ।
ବଞ୍ଚେଇ ପାରିବିନି, ମୁଁ ବଞ୍ଚେଇ ପାରିବିନି।
ଏ ମୋହନ, ଏ ମୋ କଥା ଟିକେ ଶୁଣ।
ଛାଡ଼, ଛାଡ଼ ମତେ।
ମାନେ ଗୋଟେ ଚେୟାର ଖାଲି ହେଇନି ବସିବା। ଚେୟାର ଖାଲି ହେଇନି। କେତେ হবে ଶ୍ରଦ୍ଧାର ସାଇର।
ଆପଣ
ପାଦଧୂଳି ହବାର ମାନେ କିଛି ନାହିଁ।
ଭାଇ କହିଲାନି ସେଇଠି ଠିଆ ହଉ।
ଏ ପାଦଧୂଳି ହବାର ମାନେ କିଛି ନାହିଁ। ତୋ ଅଧିକାର ସେଇଦିନ ହରାଇ ବସିଛୁ ଯୋଉଦିନ ତୋ ପୁଅ ନିଜ ପରିଚୟ ଭୁଲି ଯାଇ ମୋ ପରିବାର ସାତ ସିନ୍ଦୁକ ସାଇତା ଇଜ୍ଜତକୁ ସେ ପୋତି ପକେଇ। କୁଆଡ଼େ ଗଲା, କୁଆଡ଼େ ଗଲା ତୋ ପୁଅ ସାଇ? ସେଦିନ ମାରି ନେଇ ମସ୍ତ ବଡ଼ ଭୁଲ କରିଦେଲି। ଆଜି ହାବୁଡ଼େ ପଡ଼ିଲେ ଏମିତି ଭୁଲ କରିବି, ଏଇଟା ମୋ ଜୀବନର ଶେଷ ଭୁଲ।
ସେଇଦିନ ତ ସାଇର ସବୁ ଭୁଲ ସରିଯାଇଛି ଯୋଉଦିନ ସେ ଆପଣଙ୍କ ଘର ଛାଡ଼ି ଚାଲି ଆସିଲେ, ଭୁଲି ଯାଇଥିଲେ ଆପଣଙ୍କ ଅଗଣାକୁ ଆଉ ଶ୍ରଦ୍ଧା ମାଙ୍କ କଥା।
ଥାଉ, ତୋ ପୁଅ ନାଁରେ ଆଉ ସଫେଇ ଦେବା ଦରକାର ନାହିଁ। ଛାଡ଼ିବାର ପ୍ରଶ୍ନ ଉଠୁନି। ହେଇଯାଉଛି ମୋ ଜେଲ, ହେଇଯାଉ ମତେ ଫାଶୀ। ସାମ୍ନାରେ ପଡ଼ିଲେ ମୁଁ ତାକୁ ସୁଟ୍ କରିଦେବି।
ବନ୍ଦ କରନ୍ତୁ ବାବୁ, ବନ୍ଦ କରନ୍ତୁ। ସେଦିନ ବି କହିଥିଲି ଆଉ ଆଜି ମଧ୍ୟ କହୁଛି, ଗୋଟେ ମା ହିସାବରେ ଆପଣ ମତେ ଯାହା କହିବେ ମୁଁ ସବୁ ସମ୍ଭାଳିଯିବି, କିନ୍ତୁ ଗୋଟେ ମା ଆଗରେ ତା ପୁଅ ବିଷୟରେ କିଛି ବି କହିଲେ ସେ ଜମା ବି ସମ୍ଭାଳି ପାରିବେନି ବାବୁ। ସେ କଣ ନାହିଁ କଣ କରିଦବ।
କଣ କରିବୁ? ଆରେ କଣ କରିବୁ ତୁ? ତୁ ଗୋଟେ ମା ହୋଇ ନିଜ ମନକୁ ପଚାର, ନିଜ ବିବେକକୁ ପଚାର। ମୋ ଝିଅ ବାହା ହେଇସାରିଲା ପରେ ବି ତୋ ପୁଅ ପାଇଁ ସେ ସଂସାର କରିପାରୁନି। ପ୍ରତି ମୁହୂର୍ତ୍ତରେ ତା ସ୍ୱାମୀକୁ ଡିଭୋର୍ସ ଦେବାକୁ ଚାହୁଁଛି। ଏଇ ଦେଖୁନୁ, କେତେ ଦିନ ହେଲା ତା ସ୍ୱାମୀକୁ ଦୂରେଇ ଦେଇଛି। ମୋ ଜ୍ୱାଇଁ ଆଉ ମୋ ଘରକୁ ଫେରୁନାହାନ୍ତି।
କଣ କହିଲେ ବାବୁ? ମୋ ପୁଅ ଲାଗି ଆପଣଙ୍କ ଝିଅର ସଂସାରଟା ଭାସି ଯାଉଛି, ଏକଥାଟା ଆପଣ ଭାବି ପାରନ୍ତି, ହେଲେ ମୁଁ ନୁହେଁ। ମୁଁ ଭଲ ଭାବରେ ଜାଣିଛି ମୋ ସାଇ ଏମିତି ଭୁଲ କେବେ ବି କରିନଥିବ।
ତୋ ପୁଅ ନାଁରେ ସଫେଇ ଦେବାକୁ ଚେଷ୍ଟା କର। ସାମ୍ନାରେ କହିଲେ ସବୁ ପ୍ରମାଣ ପାଇଯିବୁ। ମୁଁ ସେତେବେଳେ କିଛି କରିବିନି। ଯାହା କରିବ ମୋର ଏଇ ରିଭଲଭର।
ବାବୁ, ମୋ କଥା ଟିକେ ଶୁଣନ୍ତୁ।
ଖାଇଲା ସବୁ ଖାଇଲା। ଆରେ ବସେ। ଏ ହାପି, ଏଠି ଦଦା ବାହାରିବ, ଦଦା ଆସିବ ଏଇନା।
ମାଡ଼ ଖାଇବୁ ଷ୍ଟେଜ ଉପରକୁ ଯା ନହେଲେ
ହେ ଭଗବାନ, ମୋ ସୀମାକୁ କାହିଁକି ଏତେ କଷ୍ଟ ଦଉଛ?
ଦଦା ଡାକିବୁ, ଦଦା ଖୁଡି ଡାକିବୁ। ଏଇଠି ଆ, ଏଇଠି ଆ।
କାହିଁକି ତମେ ଏତେ ତାକୁ ଦୁଃଖ ଦଉଛ?
ସାଉଁଳିଲା ରେ, ସାଉଁଳିଲା।
ଦୁଃଖ ସହି ସହି
ଗଡ଼ି ପଡ଼ିବ।
ଏ ଗଡି ପଇଲା ରେ ଭାଇ।
ସେ ପରା ପଥର ପାଲଟି ଗଲାଣି।
ଏଡ ବଡ ମାଣ୍ଡି ମାନେ ଗଡି ପଡୁନ।
ମୁଁ ତାର ସେ ଦୁଃଖକୁ ଜମା ସହିପାରୁନି ବାବୁ।
ଏ ହାତୀ ହାତୀ ଗଡ଼ିଲା।
ମତେ ଟିକେ ଧୈର୍ଯ୍ୟ ଦିଅ ମତେ ଟିକେ ଧୈର୍ଯ୍ୟ।
ଭାଇ, ଭାଇ, ଏଇଠି ଆମେ ଶଳା ହାତୀ ସିଆଡ଼େ ତ ସବୁ ଯାକ ଗଡ଼ିଛନ୍ତି।
ମାଉସୀ, ଆପଣ ସତରେ ମତେ ଚିହ୍ନି ପାରୁନାହାନ୍ତି? ମୁଁ ଶ୍ରଦ୍ଧା, ନରେନ୍ଦ୍ର ପ୍ରତାପ ରାୟଚୌଧୁରୀଙ୍କ ଝିଅ ଶ୍ରଦ୍ଧା। କଣ ହେଲା ମାଉସୀ? ସତରେ ମତେ ଚିହ୍ନି ପାରୁନାହାନ୍ତି? ମନେ ପକାନ୍ତୁ ମାଉସୀ, ମନେ ପକାନ୍ତୁ।
ଓହୋ, ବନ୍ଦ କର କହୁଛି, ବନ୍ଦ କର କହୁଛି। ମୋ ପୁଅ ବିଷୟରେ କହିବାଟା ବନ୍ଦ କରିଦିଅ। ତମେ ମୋ ମନକୁ ବୁଝେଇ ଦିଅ। ତମେ ମୋ ସାଇକୁ ଚିହ୍ନିନ କି ଜାଣିନ।
ସେଇଟା କଣ ହେଲେ ଏ ଜନ୍ମରେ ସମ୍ଭବ?
କାହିଁକି ସମ୍ଭବ ନୁହେଁ? ତମେ ହାତରେ ଶଙ୍ଖ ପିନ୍ଧିଛ, ମଥାରେ ସିନ୍ଦୁର ପିନ୍ଧିଛ, ତମେ ଆଉ କାହାର ସ୍ତ୍ରୀ ହେଇସାରିଛ।
ତା ପାଇଁ ଶଙ୍ଖା ପିନ୍ଧିବାକୁ ତାକୁ ମନେ ପକାଉନି କି ସଂସାର କରିବାର ଇଚ୍ଛା ମୋର ନାହିଁ। ଖାଲି ଥରଟିଏ ତାକୁ ଦେଖିବି ମାଉସୀ, ଖାଲି ଥରଟିଏ।
ନାଇଁ, ତା ସହିତ ତମର ଜମା ବି ଦେଖା ହେଇପାରିବନି, ଜମା ବି ଦେଖା ହେଇପାରିବନି। ତମେ ତମ ମନକୁ ବୁଝେଇ ଦିଅ। ତମ ପାଇଁ ତମ ସାଇଟା ସବୁଦିନ ପାଇଁ।
ନାଇଁ ମାଉସୀ, ନାଇଁ, ସେମିତି କୁହନ୍ତୁନି ମାଉସୀ। ଏ ଶ୍ରଦ୍ଧା ବଞ୍ଚିଛି ମାନେ ତା ସାଇ ବି ବଞ୍ଚିଛି। ଏ ଶ୍ରଦ୍ଧା ଦେହର ଜୀବନ ଥିବା ପର୍ଯ୍ୟନ୍ତ ସେ ତା ସାଇକୁ ଏମିତି ଝୁରୁଥିବ, ଏମିତି।
ଓହୋ, ମୁଁ ଏତେ ବୁଝେଇ ସାରିଲା ପରେ ତମେ ମୋ କଥା ବୁଝି ପାରୁନ କାହିଁକି ମା?
ଏ ଅବୁଝା ମନଟା କଣ ସେତିକିରେ ବୁଝିଯିବ ମାଉସୀ? ଏ ମାଉସୀ, ଥରଟିଏ ମତେ ସାଇ ସହିତ ଦେଖା କରେଇ ଦିଅ। ମୁଁ ତାକୁ ପରିଚୟ ଦେବିନି, ପାଖରେ ନହେଲେ ନାହିଁ, ଦୂରରୁ ଥାଇକି ବି ଦେଖିଦେବି। ଥରଟିଏ ମାଉସୀ, ଥରଟିଏ ମତେ ଦେଖା।
ଓହୋ, ଥରେ ପରା ମନା କଲି ସାଇ ସହିତ ତମର ଦେଖା ସାକ୍ଷାତ ହେଇପାରିବନି। ତମେ କେମିତି ତମ ଡାଡିଙ୍କ କଥା ଭୁଲି ଯାଉଛ? ଏଇ ଟିକେ ଆଗରୁ ସେ ଡାହାଳ କୁକୁଳ ଭଳିଆ ମୋ ପୁଅକୁ ଖୋଜୁଥିଲେ, ପାଖରେ ପାଇଲେ ସେ ତାକୁ ଗୁଳି କରି ମାରି ଦେଇଥାନ୍ତେ।
ନାଇଁ ମାଉସୀ, ନାଇଁ,
ତମେ କଣ ଭାବୁଛ ତମର ଏ ପାଗଳି ପାଇଁ ମୋ ପୁଅଟା ମତେ ଛାଡି ସବୁଦିନ ପାଇଁ ମରି ଯାଉ?
ନାଇଁ ମାଉସୀ, ନାଇଁ, ନାଇଁ ମାଉସୀ।
ଶ୍ରଦ୍ଧା, ସବୁଦିନ ପାଇଁ ତମେ ମୋ ସାଇକୁ ଭୁଲି ଯାଅ ଶ୍ରଦ୍ଧା, ଭୁଲି ଯାଅ ସବୁଦିନ ପାଇଁ।
ନାଇଁ
ଶ୍ରଦ୍ଧା, ମୁଁ ତମକୁ ହାତ ଯୋଡ଼ି ନେଇ ରହୁଛି, ତମେ ମୋ ପୁଅକୁ ସବୁଦିନ ପାଇଁ ଭୁଲି ଯାଅ, ଭୁଲି ଯାଅ ସବୁଦିନ ପାଇଁ।
ବାହା ହେଇନି କଣ ବାହା ହେଇନି? କାନା ମାରିବ
ଆଜି ବି ସୁଯୋଗ ଥିଲା, ଆଜି ବି ସୁଯୋଗ ଥିଲା ମୋ ସାଇ ସହିତ ଦେଖା ହେଇଥାନ୍ତା, ହେଲେ ହେଇପାରିଲାନି, ଦେଖା ହେଇପାରିଲାନି।
ରୂପାଲି ସୋନାଲି ଦି ଜଣଙ୍କୁ ନେବି ୟାକୁ ନବ କହୁଛି। ଭାଇ କଣ କରୁଛ? ଭାଇ କହିଲା କୃଷ୍ଣ ତିନିଟା ବାହିନ ଦେଲେ କି?
ସମସ୍ତେ ଖାଲି କହିଚାଲିଛନ୍ତି, ତୁ ସାଇକୁ ଭୁଲି ଯା, ଭୁଲି ଯା, ଭୁଲି ଯା। କେହି ମତେ ବୁଝି ପାରୁନାହାନ୍ତି।
ଆରେ ବାବୁଲୁ, ହେ ବାବୁଲୁ,
କେମିତି ଭୁଲିବି, କେମିତି ଭୁଲିବି ମୋ ସାଇକୁ?
ମତେ ପଚାରିଲେ କାହ୍ନା ପଚାରୁଛି ଇଏ ବାହା ହେଇଛି ନା ନାଇଁ?
ସେ ପରା ମୋ
ଆରେ ଭାଇ କାହ୍ନା କହୁଛି ବାହା ହବନି। କାହାକୁ? ଆରେ ତିନିଟା ବାବା ରୂପାଲି ସୋନାଲି ଦି ଜଣ, କୃଷ୍ଣ ତିନିଟା ଭାଇ ନାହାନ୍ତି ଏକା କଥା। ଆଉ ଏ ଡବଲୁ।
ଏ ସାଇ, ତୁ କଲୁ ବଦମାସ, ଆଜି ତୋ ତଣ୍ଟି ଚିପି ଶେଷ କରିଦେବି।
ଏ ବାବୁ, କିଏ ଆପଣ? ମୁଁ ତମ ସାଇକି ଖୋଜୁଛି, ଆପଣ କାହିଁ ମୋ ସାଇକି ଖୋଜୁଛନ୍ତି?
ତମେ କାହିଁକି ସାଇ କହୁଛ ମୁଁ ସେ କଥା ଜାଣିନି, ହେଲେ ସେ ସାଇକୁ ପାଇଲେ ମୁଁ ତା ତଣ୍ଟି ଚିପି ଶେଷ କରିଦେବି।
କାହିଁକି ମାରିଦେବେ? କି ଦୋଷ କରିଛି ସେ?
ସେମିତି ଗୋଟେ ଦୋଷ କରିଛି ମତେ କହିବା ପାଇଁ ଲାଜ ଲାଗୁଛି।
କଣ କରିଛି ସେ କୁହନ୍ତୁ, କି ଦୋଷ କରିଛି ସେ? ଆରେ କହୁନାହାନ୍ତି।
ସେ ବଦମାସଟା ପୁରା ଅନ୍ଧୁଣୀ ଝିଅର ଇଜ୍ଜତ ନେଇଯାଇଛି।
ନା, ମିଛ କଥା।
ସତ କଥା।
ନା, ମୋ ସାଇ ଏମିତି ପାପ କାମ କେବେ ବି କରିପାରିବନି।
ତମେ ସାଇ ବିଷୟରେ କଣ ଜାଣିଛ? ସେଟା ଗୋଟେ ଚରିତ୍ରହୀନା, ସେଟା ଲମ୍ପଟ, ସେଟା ଗୋଟେ ବେଇମାନ। ମାର।
ବାସ୍, ବହୁତ ସହିଗଲେ, ମୁଁ ବହୁତ ସହିଗଲି। ଆଉ ପଦେ ମୋ ସାଇ ବିଷୟରେ କହିଲେ କଥାଟା କିଛି ଭଲ ହବନି କହିଦେଲି।
ମାର, ମାରିଦିଅ ମତେ, ହେଲେ ମୋ ମୁହଁକୁ ତମେ କେବେ ବି ବନ୍ଦ କରିଦେଇ ପାରିବନି। କଣ କଲା ସେ ବଦମାସଟା? ଗୋଟେ ଅନ୍ଧି ଝିଅର ଇଜ୍ଜତ ନେବା ପୂର୍ବରୁ ତା ବିବେକ ଟିକେ ବାଧା ଦେଲାନି। ସେ କେମିତି ଭୁଲିଗଲା ସେ ଅନ୍ଧି ଝିଅଟା ତା ସାନ ଭାଇକୁ ଭଲ ପାଉଥିଲା ବୋଲି, ତା ଦିନ କେଇଟା ଭିତରେ ବାହାଘର।
ମୁଁ ସେ ହତଭାଗାର ସାନ ଭାଇ। ନାଇଁ ନାଇଁ, ମୁଁ ତା ସାନ ଭାଇ ନୁହଁ, ମୁଁ ତା ମାମୁଁ ପୁଅ ଭାଇ। ମୋ ନାଁ ଶିବା।
ଶିବ ବାବୁ, ମତେ ଟିକେ ଆପଣଙ୍କ ସହିତ ଆପଣଙ୍କ ଘରକୁ ନେଇ ଚାଲନ୍ତୁ ନା, ମତେ ଟିକେ ସାଇ ସହିତ ଦେଖା କରେଇଦେବେ।
ସାଇ ବିଷୟରେ ଏତେ ସବୁ କଥା ଜାଣି ସାରିଲା ପରେ ତାକୁ ତମେ କଣ ପାଇଁ ଦେଖା କରିବ?
ଯୋଉ ସାଇ ବିଷୟରେ ଏତେ ସବୁ କଥା କହି ଯାଉଛନ୍ତି, ସେ ସାଇ ହଉଛି ମୋ ଜୀବନ, ସେ ସାଇ ହଉଛି ମୋ ହୃଦୟ। ବୋଧହୁଏ ତାରି ପାଇଁ ମୁଁ ଏ ଦୁନିଆରେ ଜନ୍ମ ନେଇଛି, ବୋଧହୁଏ ମୋରି ପାଇଁ ଏ ପୃଥିବୀକୁ ସେ ଆସିଛି।
ମୁଁ ଠିକ ଅନୁମାନ କରିସାରିଛି, ସେ ବଦମାସଟା ତମକୁ ଭଲ ପାଇ ଠକି ଦେଇଛି।
ନାଇଁ ନାଇଁ ବାବୁ,
ସେଇଟା ଗୋଟେ ପ୍ରତାରକ, ସେଇଟା ଗୋଟେ ଚରିତ୍ରହୀନା।
ବନ୍ଦ କରନ୍ତୁ ବାବୁ, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏସବୁ। ତା ନହେଲେ ଆପଣଙ୍କ କଥାକୁ ସହି ନପାରେ ଏଇ ମନ୍ଦିର ପାହାଚରେ ମୁଣ୍ଡ ପିଟି ପିଟି ମରିଯିବି, ମରିଯିବି, ମୁଁ ମରିଯିବି।
ଠିକ ଅଛି,
ଆପଣ ବୁଝିପାରିବେନି ବାବୁ,
ମାମା ହେରିକା ଆସିନଥିବେ ଯାତ୍ରା ଦେଖିବାକୁ।
ବର୍ଷକ ଯାକରେ କେବେ ମନ୍ଦିର ନ ଆସିଲେ ନାହିଁ, ହେଲେ ଆଜିର ଦିନରେ ମୁଁ ମନ୍ଦିର ଆସେ, କାହିଁକି ନା
ଶୋଇବେ ଆଉ ଟିକେ ଯାଉ, ସକାଳ ହେଇଯାଉ। ଏ ଇଆଡ଼େ ଇଆଡ଼େ ଏ ସେ କାହିଁରେ ତୋ ଭାଇ କାହିଁ?
ଆଜି ହଉଛି ମାଘ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି।
ଏ ତୋ ଭାଇ କାହିଁରେ?
ଆଜି ହଉଛି ମୋ ସାଇର ଜନ୍ମଦିନ।
ଆଙ୍ଗା ବାଟି ଖେଳ ଲଗେଇ ଦିଆରେ ନା। ଏ ତୋ ଭାଇ କାହିଁରେ?
ଆଜିର ଦିନରେ ମୁଁ ମନ୍ଦିର ଆସେ, ସାଇ ବାବାଙ୍କ ପାଖରେ ପ୍ରାର୍ଥନା କରେ,
ବାବୁଲୁ
ମୋ ସାଇ ପାଇଁ 100 ମାନସିକ କରେ, ଘିଅ ଦୀପ ଜାଳେ, ତା ପାଇଁ ଆୟୁଷ ମାଗେ। ସବୁବେଳେ ମନ୍ଦିର ଆସେ, ଏଠି ସେଠି ଖୋଜେ, କାଳେ ତା ଜନ୍ମଦିନରେ ମୋ ସାଇ ଏଠିକି ଆସିଥିବ, ଆକୁ ତାକୁ ପଚାରେ,
ଆରେ ଡବଲୁ, ତାକୁ କହ ଦେଖିବା ପାଇଁ।
କାଳେ କେହି ମୋ ସାଇକୁ ଦେଖିଛ କି?
ନାଇଁ, ଶଳା ସେଇଠି ବସିଥିଲେ ଭଲ ହେଇଥାନ୍ତା। ଶଳା ଗୋଟେ ଡଲ ଗଦି ପଇଲା ଏଠି ପଡିଛି,
ଆମେ ଦୁହେଁ କେତେ କଣ ଗପି ଯାଉଥିଲୁ।
ମାଣ୍ଡିଟା ପଡିଛି।
ପିଲାଦିନର ବାଲିଘରରୁ ନେଇ ସତ ସତିକା ସଂସାର କରିବାର ସ୍ୱପ୍ନ ଦେଖିଥିଲୁ। ହଠାତ୍ ହଠାତ୍ ଗୋଟେ ଝଡ଼ ତୁଫାନ ଆସିଲା, ମୋ ସାଇକୁ ମୋ ପାଖରୁ ଏତେ ଦୂରକୁ ନେଇଗଲା, ଏତେ ଦୂରକୁ ନେଇଗଲା ଯେ ସେଇଦିନଠୁ ଖୋଜୁଛି ଯେ ଖୋଜୁଛି, ଖୋଜୁଛି ଯେ ଖୋଜୁଛି, ଆଉ ପାଉନି ମୁଁ, ଆଉ ପାଉନି ମୋ ସାଇକୁ ମୁଁ।
ବାସ୍ ବାସ୍ ବାସ୍। ତୁମ ହାତରେ ଶଙ୍ଖା ପିନ୍ଧିଛ, ମଥାରେ ସିନ୍ଦୁର ପିନ୍ଧିଛ, ତମେ କଣ ସାଇକି ପାଇଲେ ଆପରେ ସଂସାର କରିପାରିବ?